ଆପଣମାନେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ମ୍ୟୁନିସିପାଲିଟି ଛକରେ ସ୍ୱଚ୍ଛ ସୁନ୍ଦର ସବୁଜ ଅନୁଗୁଳ କାର୍ଯ୍ୟକ୍ରମ ରହିଥିଲା, ସେଥିରେ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ମୋ ସହର ମୋ ପରିଚୟ 2025-26 କାର୍ଯ୍ୟକ୍ରମ ରହିଛି, ତାରି ଅଧୀନରେ ଅନୁଗୁଳ ସହରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ ନିଜେ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୂର୍ବରୁ ମଧ୍ୟ ଯାହା ନିଜ ଅଭିଭାଷଣରେ ସେ କହୁଥିଲେ ଯେ ତାଙ୍କର ଇଚ୍ଛା ଥିଲା ଯେ ଅନୁଗୁଳରେ ଏହି କାର୍ଯ୍ୟକ୍ରମରେ ସେ ନିଜେ ସାମିଲ ହୁଅନ୍ତୁ ଏବଂ ଆଗକୁ ଅନୁଗୁଳ ସହର ଏଥିରେ ଆଗକୁ ଯାଉ, ସେ ଆଶା ସେ ରଖୁଛନ୍ତି। ପ୍ରଦୀପ୍ତ ମହାପାତ୍ର ଆମ ସିନିୟର ରିପୋର୍ଟର ସେଠାରେ ରହିଛନ୍ତି। ପ୍ରଦୀପ୍ତ।
ଭାବରେ କମଳାକାନ୍ତ, ଆପଣ ଯାହା ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ସ୍ୱଚ୍ଛ ସବୁଜ ସୁନ୍ଦର ଅନୁଗୁଳ କାର୍ଯ୍ୟକ୍ରମ ଅଧୀନରେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ମ୍ୟୁନିସିପାଲିଟି ଛକରେ ସଫେଇ କରୁଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ ର ବାର୍ତ୍ତା ଦଉଛନ୍ତି ଏବଂ ସହରବାସୀଙ୍କୁ, ରାଜ୍ୟବାସୀଙ୍କୁ ଏଇ ବାର୍ତ୍ତା ମାଧ୍ୟମରେ ମଧ୍ୟ ଆହ୍ୱାନ କରୁଛନ୍ତି ଯେ ଆପଣମାନେ ନିଜ ସହରକୁ ସଫେଇ କରିବାର ଦାୟିତ୍ୱ ନିଜେ ଯଦି ନେବେ, ତାହେଲେ ସରକାରଙ୍କର କାମ, ମ୍ୟୁନିସିପାଲିଟିର କାମ ବା ପୌରପାଳିକାର କାମ ଆହୁରି ସହଜ ହେଇଯିବ, ସଫେଇ କର୍ମଚାରୀଙ୍କ କାମ ସଫେଇ ଆହୁରି ସହଜ ହେଇଯିବ। ଏବଂ ଆଜି ମଧ୍ୟ ଏଇ ସ୍ୱଚ୍ଛ ସୁନ୍ଦର ସବୁଜ ଅନୁଗୁଳ କାର୍ଯ୍ୟକ୍ରମରେ ଅନୁଗୁଳ ମ୍ୟୁନିସିପାଲିଟିର ଯେଉଁ ସଫେଇ କର୍ମଚାରୀ ମାନେ ଅଛନ୍ତି, ଯେଉଁମାନେ ନିରନ୍ତର ଭାବେ ସହରକୁ ସଫା ରଖିବାର, ସ୍ୱଚ୍ଛ ରଖିବାର ପରିଶ୍ରମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରୁଛନ୍ତି ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତଙ୍କୁ ଗୋଟିଏ ଲେଖାଏଁ ସ୍ମାର୍ଟଫୋନ ବା ମୋବାଇଲ ଫୋନ ଦେଇକି ସେମାନଙ୍କୁ ସମ୍ମାନିତ କରାଯାଇଛି। ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ନିଜେ ମଧ୍ୟ ଆଜି ନିଜ ଉଦ୍ବୋଧନ ବେଳେ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ସହରକୁ ସ୍ୱଚ୍ଛ ରଖିବା ପାଇଁ ଏବଂ ତା ସହିତ ସହର ଭିତରେ ଥିବା ବିଭିନ୍ନ ପୁଷ୍କରଣୀ, ବିଭିନ୍ନ ଡ୍ରେନ, ନାଳ, ତା ସହିତ ପାର୍କ, ସେଗୁଡ଼ିକ କେମିତି ସ୍ୱଚ୍ଛ ରହିବ, ଆହୁରି ସେଗୁଡ଼ିକୁ ସୁନ୍ଦର କରାଯାଇ ପାରିବ, ସେଥିପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ ପାଖାପାଖି 42ଟି ସୌନ୍ଦର୍ଯ୍ୟମୂଳକ ଏବଂ ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ିକର ଆଜି କେନ୍ଦ୍ରମନ୍ତ୍ରୀ ଏଠି ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ତା ସହିତ ଉଦ୍ଘାଟନ ମଧ୍ୟ କରିଛନ୍ତି। ତେବେ ଆପଣ ଦେଖୁଥିବେ, ଜାଣିଥିବେ, ସୂଚନା ଦେବା ପାଇଁ ଚାହିଁବି, ଡିଏମଏଫ ଫଣ୍ଡରୁ ଏଇ ପ୍ରୋଜେକ୍ଟ ଗୁଡ଼ିକ ଆଜି କେନ୍ଦ୍ରମନ୍ତ୍ରୀ ଏଠି ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ପାଖାପାଖି 27 କୋଟି 63 ଲକ୍ଷ ଟଙ୍କାର ଏଇ ପ୍ରୋଜେକ୍ଟ ଗୁଡ଼ିକ ରହିଛି। ଯେମିତିକି ଆପଣ ଦେଖିବେ ଯଦି ବିଭିନ୍ନ ବିଭାଗର ପ୍ରୋଜେକ୍ଟ ଗୁଡ଼ିକ ରହିଛି, ବିଦ୍ୟୁତ ବିଭାଗର ରହିଛି, ପରିବେଶ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ରହିଛି, ତା ସହିତ ଅନେକ ଗୁଡେ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ରହିଛି, ସ୍ୱଚ୍ଛତା କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକଳ୍ପ ରହିଛି, ତା ସହିତ ମହିଳା ସଶକ୍ତିକରଣ ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର ମଧ୍ୟ ପ୍ରକଳ୍ପ ରହିଛି ଏବଂ ଶିକ୍ଷା ବିଭାଗର ମଧ୍ୟ, ତାଙ୍କ ନିଜ ବିଭାଗର ମଧ୍ୟ ବିଭିନ୍ନ ପ୍ରକଳ୍ପ ଏଠି ଆଜି ସେ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏବଂ ତା ସହିତ ସହରକୁ ସ୍ୱଚ୍ଛ କରିବା ପାଇଁ, ଆଲୋକୀକରଣ କରିବା ପାଇଁ ଏବଂ ସୁନ୍ଦର କରିବା ପାଇଁ ବିଭିନ୍ନ ଯୋଉ ରାସ୍ତା, ଡ୍ରେନ, ତା ସହିତ ଯୋଉ ଆଲୋକୀକରଣ ଏବଂ ତା ସହିତ ବିଭିନ୍ନ ପୁରୁଣା ଯୋଉ ଆପଣ ଦେଖିବେ ଯଦି ପୁଷ୍କରଣୀ ଏବଂ ବନ୍ଧ, ତା ସହିତ ଯୋଉ ବଜାର ଗୁଡିକ ରହିଛି, ପାର୍କ ଗୁଡିକ ରହିଛି, ସେଗୁଡିକୁ ମଧ୍ୟ ଆହୁରି ଆଗକୁ ବିକଶିତ କରାଯିବ। ସେଥିପାଇଁ ଆଜି ଏଠି କେନ୍ଦ୍ରମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଭିନ୍ନ ପ୍ରୋଜେକ୍ଟ ଗୁଡିକର, ଯାହାଦ୍ୱାରା ଏଇ ଅନୁଗୁଳ ସହର ଆହୁରି ବିକଶିତ ହୋଇପାରିବ, ଆହୁରି ସ୍ୱଚ୍ଛ ହୋଇପାରିବ, ସୁନ୍ଦର ହୋଇପାରିବ। ତେଣୁ ଏଥିରେ କେବଳ ଯେ ସରକାରଙ୍କର ବା ମ୍ୟୁନିସିପାଲିଟିର ଦାୟିତ୍ୱ ରହିଛି ତାହା ନୁହେଁ, ଜନସାଧାରଣଙ୍କର, ସହରବାସୀଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତାର ବାର୍ତ୍ତା ଆଜି ଏଠି କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏବଂ ବର୍ତ୍ତମାନ ଏଇ ସଫେଇ କାର୍ଯ୍ୟ ଦେଖୁଥିବେ, ମ୍ୟୁନିସିପାଲିଟି ଛକରୁ ପାଖାପାଖି ଏଇ ଅଞ୍ଚଳ ଯୋଉ ବଜାର ରହିଛି ବା ଅଞ୍ଚଳ ରହିଛି, ସେଠି ସେ ସଫେଇ କରୁଛନ୍ତି। ତାଙ୍କ ସହିତ ମଧ୍ୟ ଢେଙ୍କାନାଳର ସାଂସଦ ରୁଦ୍ରନାରାୟଣ ପାଣି ଏବଂ ଅନୁଗୁଳର ବିଧାୟକ ପ୍ରତାପ ପ୍ରଧାନ ଏବଂ ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା, ପାଲହଡାର ବିଧାୟକ ଅଶୋକ ମହାନ୍ତି, ଅନୁଗୁଳ ପୌର ପାଳିକାର ଯିଏ ନଗରପାଳ ଅଛନ୍ତି, ଉପନଗରପାଳ ଅଛନ୍ତି ଏବଂ ବିଭିନ୍ନ ୱାର୍ଡର କାଉନସିଲର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲା ପ୍ରଶାସନର ଅଧିକାରୀ ଯେମିତିକି ଜିଲ୍ଲାପାଳ ଅଛନ୍ତି ଏବଂ ଯୋଉ ମ୍ୟୁନିସିପାଲିଟିର ବରିଷ୍ଠ ଅଧିକାରୀ ମାନେ ଏବଂ ନିଜେ ସଫେଇ କର୍ମଚାରୀ ମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଜି ଏଠି ଝାଡୁ ଧରି ସହରକୁ ସଫା ରଖିବାର ସହରବାସୀଙ୍କୁ ଏଠି ବାର୍ତ୍ତା ଦଉଛନ୍ତି, ସହରବାସୀଙ୍କୁ ଆହ୍ୱାନ କରୁଛନ୍ତି। ଏବଂ ବିଶେଷ ଭାବେ ଆପଣ ଜାଣିଥିବେ ଯେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ବି ଅନୁଗୁଳ ସହରକୁ ଆସନ୍ତି, ସହରବାସୀଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥାଏ। ସେହି ଉତ୍ସାହ କ୍ରମରେ ଆଜି ପାଖାପାଖି ଶତାଧିକ ସଂଖ୍ୟାରେ ଏଠି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର, ସହରବାସୀଙ୍କର ଏଠି ସମାଗମ ଦେଖିବାକୁ ମିଳିଛି। ଆପଣ ଦେଖୁଥିବେ କେତେ ସଂଖ୍ୟାରେ ଭିଡ଼ ଜମିଛି ଏବଂ ସମସ୍ତେ ଏଇ ସଫେଇ କାର୍ଯ୍ୟକ୍ରମରେ ଆଜି ସକାଳୁ ପାଖାପାଖି 6ଟା ସମୟରୁ ଏଠି ଏକାଠି ହୋଇଛନ୍ତି ଏବଂ ଏଇ ସଫେଇ କାର୍ଯ୍ୟ ମଧ୍ୟ ଆଗକୁ ମଧ୍ୟ କେମିତି ଜାରି ରହିବ। ଆଜି ତ କେବଳ ମାନେ ବାର୍ତ୍ତା ଦେବା ପାଇଁ ସଫେଇ କାର୍ଯ୍ୟ କେନ୍ଦ୍ରମନ୍ତ୍ରୀ କରୁଛନ୍ତି, କିନ୍ତୁ ଏଇ ବାର୍ତ୍ତା ମାଧ୍ୟମରେ ଆଗକୁ କେମିତି ନିରନ୍ତର ଭାବେ ସଫେଇ କାର୍ଯ୍ୟ ଜାରି ରହିବ, ସହର ସ୍ୱଚ୍ଛ ଏବଂ ସୁନ୍ଦର ହୋଇପାରିବ ଏବଂ ସବୁଜ ହୋଇପାରିବ। ଯେହେତୁ ଏ ଅନୁଗୁଳ ଜିଲ୍ଲା ହେଉଛି ଗୋଟେ ଶିଳ୍ପ ବହୁଳ ଅଞ୍ଚଳ ଏବଂ ଅନୁଗୁଳ ସହର ମଧ୍ୟ ଆଖପାଖ ଅଞ୍ଚଳରେ ଅନେକ ଶିଳ୍ପ ରହିଛି, ସେପଟେ ତାଳଚେର ଅଞ୍ଚଳରେ ଖଣି ରହିଛି, ତେଣୁ ଯେହେତୁ ପ୍ରଦୂଷଣ ମଧ୍ୟ ଅନେକ ରହିଛି, ତେଣୁ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସକୁ ଅନୁଗୁଳ ସହରରେ କେମିତି 100 ତଳକୁ ରଖାଯାଇ ପାରିବ ସେଥିପାଇଁ ପଦକ୍ଷେପ ନେବା ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କମଳାକାନ୍ତ।
ନିହାତି ଭାବରେ ପ୍ରଦୀପ, ଆପଣ ଯେମିତି କହୁଥିଲେ ଆଉ କିଛି ସମୟ ପୂର୍ବରୁ ନିଜ ଅଭିଭାଷଣରେ ମଧ୍ୟ କହୁଥିଲେ ଯେ ଏଥିରେ ସାମିଲ ହେବା ପାଇଁ ତାଙ୍କର ବ୍ୟକ୍ତିଗତ ଭାବେ ଇଚ୍ଛା ରହିଥିଲା ଏବଂ ଅନୁଗୁଳ ସହର ସ୍ୱଚ୍ଛ ସୁନ୍ଦର ହେଉ ଏକଥା ସେ ଚାହୁଁଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇକି କହୁଥିଲେ ଏବଂ ବର୍ତ୍ତମାନ ନିଜେ ଆପଣ ଯେମିତି ସୂଚନା ଦେଉଥିଲେ ପ୍ରଦୀପ୍ତ, ଆହ୍ୱାନ ଦେଉଛନ୍ତି ଏବଂ ଆହ୍ୱାନ ଦେବା ପୂର୍ବରୁ ନିଜେ ସେହି କାର୍ଯ୍ୟ କରୁଛନ୍ତି। ସ୍ୱଚ୍ଛ ଅଭିଯାନରେ ଯେଉଁ ସ୍ୱଚ୍ଛ ସୁନ୍ଦର ସବୁଜ ଅନୁଗୁଳ କଥା ରହିଛି ତାକୁ ଆଗକୁ ନେବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଉଛନ୍ତି ଏବଂ ଆହ୍ୱାନ ପୂର୍ବରୁ ନିଜେ ସେହି କାର୍ଯ୍ୟ କରୁଛନ୍ତି। ତାର ଆମେ ଚିତ୍ର ଅନୁଗୁଳରୁ ଦେଖିପାରୁଛେ। ସହରର ବିଭିନ୍ନ ପ୍ରକଳ୍ପ ଲାଗି ଆଜି ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବା ଆଗକୁ ଯାହା କାର୍ଯ୍ୟକ୍ରମ ମଧ୍ୟ ରହିଛି ଅନୁଗୁଳ ଗସ୍ତରେ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ବର୍ତ୍ତମାନ ଆମେ ଦେଖୁଛେ ନିଜ ସ୍ୱଚ୍ଛ ସୁନ୍ଦର ସବୁଜ ଅନୁଗୁଳ ଏହି କାର୍ଯ୍ୟକ୍ରମରେ ନିଜେ ସାମିଲ ହୋଇଛନ୍ତି, ସାଧାରଣ ଜନତାଙ୍କୁ ଅନୁରୋଧ କରିଛନ୍ତି, ଆହ୍ୱାନ ଦେଇଛନ୍ତି ଏଥିରେ ନିଜକୁ ସାମିଲ କରିବା ପାଇଁ ଏବଂ ପ୍ରଥମେ ସେ ନିଜ ଦାୟିତ୍ୱ କରୁଛନ୍ତି, ନିଜେ ଏଥିରେ ସାମିଲ ହୋଇ ଆହ୍ୱାନ କରୁଛନ୍ତି ସାଧାରଣ ଜନତାଙ୍କୁ। ଯେଉଁ ସ୍ୱଚ୍ଛ ଭାରତ କଥା ଆମେ କହୁଛେ ଏବଂ ସେଇ ଧାରାରେ ଅନୁଗୁଳ ସହର ସବୁଜ ହେଉ, ସୁନ୍ଦର ହେଉ, ସ୍ୱଚ୍ଛ ହେଉ ଏ ଅଭିଯାନ ଯେଉଁ ରହିଛି ସେଥିରେ ଆମେ ଚିତ୍ର ଦେଖୁଛେ ମ୍ୟୁନିସିପାଲିଟି ଛକ, ଅନୁଗୁଳର ମ୍ୟୁନିସିପାଲିଟି ଛକ, ଯେଉଁଠି ଏହି କାର୍ଯ୍ୟକ୍ରମରେ ନିଜେ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଛନ୍ତି, ସାଂସଦ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଆମେ ଚିତ୍ର ଦେଖୁଛେ ଅନୁଗୁଳରୁ। ଲଗାତାର ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଧାୟକ ଉପସ୍ଥିତ ରହିଛନ୍ତି। ମ୍ୟୁନିସିପାଲିଟି ଛକରେ ସ୍ୱଚ୍ଛ ସୁନ୍ଦର ସବୁଜ ଅନୁଗୁଳ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ବ୍ୟକ୍ତିଗତ ଭାବେ କେନ୍ଦ୍ରମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଅନୁଗୁଳରେ ଏହି କାର୍ଯ୍ୟକ୍ରମରେ ସେ ନିଜେ ସାମିଲ ହେବା ପାଇଁ ପୂର୍ବରୁ ଇଚ୍ଛା ରହିଥିଲା ଏବଂ ଗୋଟେ ପଟେ ଆହ୍ୱାନ ଏହି ବାର୍ତ୍ତା ଦେବା ସହିତ ନିଜେ ଯେହେତୁ ଏଥିରେ ସାମିଲ ହୋଇଛନ୍ତି ଏବଂ ଆଶା ରଖୁଛନ୍ତି, ଜିଲ୍ଲାପାଳଙ୍କୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି ଏବଂ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ସେମାନେ ଏଥିରେ ସାମିଲ ହୁଅନ୍ତୁ ଏବଂ ଅନୁଗୁଳ ସହର ସ୍ୱଚ୍ଛ ହେଉ, ସୁନ୍ଦର ହେଉ। ଏବଂ ପ୍ରଦୀପ୍ତ ଯେମିତି ସୂଚନା ଦେଉଥିଲେ ବାୟୁର ମାନ ବି ଯାହା ରହିଛି ତାହାରେ ଯେମିତି 100 ତଳକୁ ଅଣାଯାଇପାରିବ ସେ ପରିପ୍ରେକ୍ଷୀରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ସୂଚନା ଦେଉଥିଲେ, ଆଶା କରୁଥିଲେ ଯେ 100 ତଳକୁ ମଧ୍ୟ ଖସି ଆସୁ, ସେଥିପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ମଧ୍ୟ ଦିଆଯିବ ଏବଂ ସାଧାରଣ ଜନତାଙ୍କର ମଧ୍ୟ ଏଥିରେ ଭାଗିଦାରୀ ରହିବ ଏବଂ ସେଇ ଭାଗିଦାରୀ ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଇ ଆଧାରରେ ସେ ନିଜେ ଏଥିରେ ସାମିଲ ହୋଇଛନ୍ତି, ନିଜେ ସଫେଇ କରୁଛନ୍ତି, ସାଂସଦ ବିଧାୟକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଅନୁଗୁଳରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଅନୁଗୁଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ ରହିଛି, ତା ପୂର୍ବରୁ ଯେଉଁ ସ୍ୱଚ୍ଛ ସବୁଜ ସୁନ୍ଦର ଅନୁଗୁଳ କଥା ରହିଛି ସେଥିରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବା ସହିତ ନିଜେ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇ ସେ ମଧ୍ୟ ଝାଡ଼ୁ କରୁଛନ୍ତି। ଆପଣମାନେ ତାର ଚିତ୍ର ଦେଖୁଛନ୍ତି। ଉଦ୍ଦେଶ୍ୟ ହେଉଛି ଯେଉଁ ବାର୍ତ୍ତା ଦେବା କଥା ତାହା ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ଯେହେତୁ ନିଜେ ସେ ପ୍ରଥମେ ଏଥିରେ ସାମିଲ ହୋଇଛନ୍ତି, ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଅନୁଗୁଳରେ ଯେବେ ଏଇ ଅଭିଯାନ ହେଇଥାନ୍ତା ସେଥିରେ ନିଜକୁ ସେ ସାମିଲ କରିବା ପାଇଁ ପୂର୍ବରୁ ମଧ୍ୟ ଇଚ୍ଛା ରହିଥିଲା ଏବଂ ଯାହା ନିଜ ପ୍ରତିକ୍ରିୟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ, ଗୋଟିଏ ପଟେ ସ୍ୱଚ୍ଛ ସୁନ୍ଦର ସବୁଜ କଥା ରହିଛି, ଅନ୍ୟପଟେ ବାୟୁର ମାନ ଯାହା ରହିଛି ତାକୁ କେମିତି 100 ତଳକୁ ଅଣାଯାଇପାରିବ ସେଥିପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ସେ କହିଛନ୍ତି ଏବଂ ଏହି ଧାରାରେ ଆଗକୁ ଯିବା ପାଇଁ କିଭଳି ଭାବରେ ପ୍ରସ୍ତୁତି କରାଯିବ, ସାଧାରଣ ଜନତା କିଭଳି ଏଥିରେ ଭାଗିଦାର ହୋଇପାରିବେ ସେ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ। ଏବଂ ଯାହା ମୁଁ ବାରମ୍ବାର କହୁଛି ଯେ ନିଜେ ଏଥିରେ ସାମିଲ ହୋଇଛନ୍ତି, ଯେଉଁ ବାର୍ତ୍ତା ସେ ଦେବା ପାଇଁ ଚାହୁଁଛନ୍ତି ସାଧାରଣ ଜନତାଙ୍କୁ, ସେଥିପାଇଁ ନିଜେ ମଧ୍ୟ ସେ ଏଥିରେ ସାମିଲ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।